ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ଆମେ ଚାଲିଲୁ ହଜବେଣ୍ଡ ଆଉ ମୁଁ ସନ୍ଧ୍ୟାରେ ମାର୍କେଟକୁ, କାହିଁକି ନା ସାବିତ୍ରୀ ପରେ ମାର୍କେଟ ପୁରା ଫାଙ୍କା ଥାଏ ଆଉ ବହୁତ ବଢିଆ ଲାଗେ। ଏଠି ଯାହା ବି ଆପଣ ସପିଂ କରିବେ, ପୁରା ଖୋଲାରେ ସପିଂ କରିପାରିବେ ଆରାମସେ। ତ ଯେହେତୁ ସାଙ୍ଗମାନେ ତାରିଣୀ ବନ୍ଦ ଥିଲା, ତ ସେଥିଲାଗି ଆମେ ପଳେଇ ଆସିଥିଲୁ ବିନୋଦ ଟେକ୍ସଟାଇଲ। ତ ଏଠି ଆସିଲା ବେଳକୁ ଚପଲ ଚୋରି ଚାଲିଛି, ତ ଆମେ ବି ଆମ ଚପଲଟାକୁ ପୁରା ସାଇଜରେ ରଖିଦେଲୁ ଷ୍ଟାଣ୍ଡରେ। ତ ତାପରେ ମୁଁ ଚାଲିଲି ସପ୍ ଭିତରକୁ। ତ ଏଇଠି ମୁଁ ସବୁ ପ୍ରକାର ଲୁଗା ଦେଖିଲି, ବହୁତ ଭଲ ଲାଗିଲା। ଡିଜାଇନ ସବୁ ପ୍ରକାର ଥିଲା। ତ ଯାହା ଟିକେ ଟିକେ କଲେକ୍ସନ ଥିଲା, ମୋତେ ଭଲ ଲାଗିଲା। ଆଉ କ'ଣ କଲେକ୍ସନ ରହିଛି, ଆଗକୁ ଚାଲନ୍ତୁ ଦେଖିବା। ଭିତରେ ମୋର ସାଙ୍ଗ ଗୋଟେ ଅଛି, ତ ବି ସବୁ ଗୁଡାକ ମତେ ଭଲ ଭଲ ଡିଜାଇନ ଦେଖା।
ତତେ ଲାଷ୍ଟ ଦେଇ ଦେଇଛନ୍ତି କି? ହଁ, ତୁ ଦେଖଉଛୁ କିଏ ନୁହଁ ବା ବ୍ଲଗ ନାଇଁ। ହଉ ଦେଖା ଶାଢୀ।
ସାଙ୍ଗମାନେ, ମୁଁ ଖାଲି ମାନେ ଆଖୁ କିଆରିରେ ପଶିଲା ଭଳିଆ ସବୁ ପ୍ରକାର ଶାଢୀ ଗୁଡାକ ଘାଣ୍ଟିକି ମାନେ ଦେଖୁଥାଏ। ତ ମତେ ଚାରିଟା ଶାଢୀ ନବାର ଥିଲା, ତ ସେଥିଲାଗି ମୁଁ ଏଠି ସବୁ ଜିନିଷ ଦେଖୁଛି। ତ ଫ୍ରେଣ୍ଡସ୍, ଏଇଠି ଲୁଗାପଟା କିଣାକିଣି କରିଦେଇକି ଟିକେ ମତେ ଡିସକାଉଣ୍ଟରେ ମିଳିବ, କାହିଁକି ନା ମୋ ସାଙ୍ଗ ଅଛି ନା, ତ ସେଥିଲାଗି ଏଇଠିକି ହିଁ ଆସିଥିଲି। ତ ଏଇଠି ହଜବେଣ୍ଡ ଏଇଠି ଚାଲିଛି ତାଙ୍କର ବିଲ୍ ପେମେଣ୍ଟ କରୁଛନ୍ତି, ଆଉ ମୁଁ ଟିକେ ବୁଲି ବୁଲିକି ଶାଢୀ ଦେଖୁଥିଲି, କଣ ସବୁ ଭେରାଇଟି ସବୁ ଅଛି। ତ ବହୁତ ଭଲ ଭଲ କଲେକ୍ସନ ଥିଲା। ତ ଏଇଠି ଜଣେ ଦେଖୁଥିଲେ, ମୁଁ ସେଇଠି ଯାଇକିନା ଟିକେ ଠିଆ ହେଇକି ଦେଖିଦେଲି। ବହୁତ ବଢିଆ ଲାଗିଲା, ସବୁ ଜିନିଷ ଥିଲା। ବଟ୍ ମତେ କଟନ ଲୁଗା ନବାର ଥିଲା, ତ ସେଥିଲାଗି ମୁଁ ଶାଢୀ ପାଖକୁ ବିଲକୁଲ ଗଲିନି। ଗଲେ ମାନେ ଇଚ୍ଛା ହବ, ଆଉ ମୁଁ ଜାଣିଛି ହଜବେଣ୍ଡ ବିଲକୁଲ ବି ଦେବେନି। ତ ସେଥିଲାଗି ଯାହା ମୋର ଦରକାର ଥିଲା, ତାକୁ ନେଇ ଆସିକି ମୁଁ ସିଧା ଘରକୁ ଫେରି ଆଇଲି।